ନାଳ ଏ ପାର୍ଶ୍ୱରେ କାଡ଼ଗା ସାହି, ନାଳ ଡେଇଁ ଗଲେ ଆଉ ଏକ ପାର୍ଶ୍ୱରେ ରହିଛି ସଲାଗୁଡ଼ା ପଞ୍ଚାୟତ। ଆମେ କହୁଛୁ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତ 13 ଜାକିଆ ଗ୍ରାମର କାଡ଼ଗା ସାହିର କଥା। ଏହି ସାହିରେ ପ୍ରାୟ 80 ପରିବାର ବସବାସ କରନ୍ତି। ସାହିର ଲୋକଙ୍କୁ ଯିବା ଆସିବା କରିବାକୁ ଏକମାତ୍ର ଭରସା ସାବନଜଡ଼ି ନାଳ। ନାଳକୁ ଅତିକ୍ରମ କରି ଲୋକେ ଯିବା ଆସିବା କରନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ସାହି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ନାଳରେ 5-6 ଫୁଟର ପାଣି ଜମିବାରୁ ଲୋକେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ସେ ରୋଗୀଙ୍କ ମେଡିକାଲ ନେବା ହେଉ ଅବା ପିଲାଙ୍କ ସ୍କୁଲକୁ ଯିବା, ସବୁ କିଛି ଠପ୍ ହୋଇଯାଉଛି ବର୍ଷା ଦିନ ଆସିଲେ। ବର୍ଷା ଦିନେ ସ୍କୁଲକୁ ପିଲା ବିଲକୁଲ ବି ଯାଆନ୍ତିନି। ସେପଟେ ଏକ ବ୍ରିଜ ନିର୍ମାଣ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି ଜଣାଇଥିଲେ କାଡ଼ଗା ସାହି ବାସିନ୍ଦା, କିନ୍ତୁ କିଛି ଫଳ ମିଳିନଥିଲା। ଏହାପରେ ଗ୍ରାମବାସୀ ବିଡିଓଙ୍କୁ ଜଣାଇଥିଲେ, କିନ୍ତୁ ସେ ଏହାକୁ କର୍ଣ୍ଣପାତ କରୁନଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଆମେ ନିଜକୁ ସ୍ୱାଧୀନ ବୋଲି କହୁଛୁ, ସ୍ୱାଧୀନତା ଦିବସ ବି ପାଳନ କରୁଛୁ। କଣ ସତରେ ଆମେ ସ୍ୱାଧୀନ? ଯଦି ଆମେ ସ୍ୱାଧୀନ, ତାହେଲେ ଏ କି ଦୃଶ୍ୟ? ତେବେ ଆମେ ଆଶା କରୁଛୁ ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। ବାଲିଗୁଡ଼ାରୁ ସୁରେଶ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ .in।